କେବଲ ପ୍ରିୟ ତମ ମମ ହୋଇ, ମମ ଅନୁଶାସନ ମାନଇ ଯୋଇ। ଯିଏ ମୋ ଅନୁଶାସନକୁ ମାନେ, ଏ କଥା ଭଗବାନଙ୍କ ମୁଖ ନିଃସୃତ ବାଣୀ। ସ୍ୱୟଂ ଭଗବାନ କହନ୍ତି, ମୋର ଅନୁଶାସନକୁ, ମୋ ନିର୍ଦ୍ଦେଶକୁ ଯିଏ ମାନେ, ସିଏ ମୋର ପ୍ରିୟ ହୁଏ ସିନା, ନହେଲେ ପ୍ରିୟ ହେଇପାରେ ନାହିଁ। ଆଜି ଭକ୍ତରାଜ ହନୁମାନ ଯାଉଛନ୍ତି ଭଗବାନଙ୍କର ଅନୁଶାସନ ପାଳନ କରିବା ପାଇଁ। ଅଶୋକ ବୃକ୍ଷ ଉପରେ ଅଛନ୍ତି, ମା ସୀତାଙ୍କର ବ୍ୟଥିତ ମନକୁ ଦେଖୁଅଛନ୍ତି। ସୀତା କହୁଛନ୍ତି, ଅଶୋକ ବାଟିକା ତ ଆବିଦ୍ୟମାନ ଶୋକ ଯସ୍ୟ ସହସ ଅଶୋକ ଯାହା, ଯିଏ ଅନ୍ୟମାନଙ୍କର ଶୋକକୁ ଦୂରୀଭୂତ କରିଦେଇପାରେ, ସେ ହେଉଛନ୍ତି ଅଶୋକ। ଅଶୋକ ବୃକ୍ଷ ଆଜି ନବପଲ୍ଲବିତ ହେଇଛି, ପତ୍ର ଗୁଡ଼ିକ ଅଗ୍ନିଶିଖା, ଅଗ୍ନି ପ୍ରାୟ ଦେଖାଯାଉଛନ୍ତି। ଜ୍ୱଳନ ଅଗ୍ନି ଜଳି ପ୍ରଜ୍ୱଳିତ ହେଲେ ଯେମିତି ଦେଖାଯାଏ, ଠିକ୍ ପତ୍ର ଗୁଡ଼ିକ ସେଇଭଳି ଦେଖାଯାଉଛନ୍ତି। ବ୍ୟଥିତ ମନରେ ଜାନକୀ ଉଦ୍ଭବ ସ୍ଥିତି ସଂହାରମ କାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କରୀଂ ସୀତାଂ ନତହଂ ରାମ ବଲ୍ଲଭା। ମୋ ଜାନକୀ ମା କହୁଛନ୍ତି, ହେ ଅଶୋକ ବୃକ୍ଷ, ମୁଁ ଆଉ ବଞ୍ଚି ରହିବା ପାଇଁ ଚାହୁଁନି। କାହିଁକି ଏ ମନରେ, ବ୍ୟଥିତ ମନରେ ବଞ୍ଚି ରହିବି? ଯଦି ମୁଁ ପ୍ରଭୁଙ୍କ ପାଖରେ ନାହିଁ, ମୁଁ କାହିଁକି ବଞ୍ଚି ରହିବି? ସେ ଅଗ୍ନିରୁ ମୋତେ କିଛି ଦିଅ, ମୁଁ ସେ ଅଗ୍ନିରେ ନିଜେ ନିଜକୁ ଦଗ୍ଧୀଭୂତ କରିଦେଇ ମୁଁ ଚାଲିଯିବି। ହନୁମାନଜୀ ମହାରାଜ ଶ୍ରବଣ କରୁଛନ୍ତି। ପ୍ରଭୁ ତ ମୁଦ୍ରିକାଟିଏ ଦେଇଛନ୍ତି ନା, ମୁଦ୍ରିକାଟିକୁ ତଳେ ପକେଇଦେଲେ। ଯେଉଁ ମୁଦ୍ରିକାଟି ଜାନକୀଙ୍କର ସମ୍ମୁଖ ଭାଗରେ ପଡ଼ିଗଲା। ସୁଧୀ ସଜ୍ଜନ ବୃନ୍ଦ, ମା ଜାନକୀ ହଠାତ୍ ମୁଦ୍ରିକାଟିକୁ ଦେଖିଦେଇଛନ୍ତି। ମନରେ କ'ଣ ଆସୁଛି? ଚକିତ ଚିତ ମୁଦରୀ ପହିଚାନି, ହରସ ବିଷାଦ ହୃଦୟ ଅକୁଲାନି। କେତେବେଳେ ହରସ ହେଇଯାଉଛି ତ ମନ କେତେବେଳେ ବିଷାଦଗ୍ରସ୍ତ ହେଇଯାଉଛି। ମନେ ପଡ଼ିଯାଉଛି ତ ସେଇ ମୋ ପ୍ରାଣ ବଲ୍ଲଭ ସ୍ୱାମୀଙ୍କର ମୁଦ୍ରିକା, କର ମୁଦ୍ରିକା। ପୁନର୍ବାର ବିଷାଦଗ୍ରସ୍ତ ହେଇଯାଉଛନ୍ତି। ନାଇଁ, ଏ ତ ଅଜୟ ଅପରାଜୟ, ଏକୁ କ'ଣ ମାୟାବଶତଃ କେହି ତିଆରି କରି ଏଠି ପକେଇ ଦେଇପାରେ? ଚକିତ ଚିତ ମୁଦରୀ ପହିଚାନି, ହରସ ବିଷାଦ ହୃଦୟ କୁଲାନି। ତବ ଦେଖି ମୁଦ୍ରିକା ମନୋହର, ରାମ ନାମ ଅଙ୍କିତ ଅତି ସୁନ୍ଦର। ଦେଖି ଦେଉଛନ୍ତି ମୋ ଜାନକୀ ମହାରାଣୀ। କିଏ କିଏ ମୁଦ୍ରିକା କୋଉଠୁ ଆସିଲା? ଅଶୋକ ବୃକ୍ଷର ପାହାଡ଼ରେ ପତ୍ର, ଗହଳ ପତ୍ର ଭିତରେ ହନୁମାନଜୀ ମହାରାଜ ଛପି କରି ଲୁଚି କରି ଅଛନ୍ତି। ଆଉ ମା ଜାନକୀଙ୍କୁ ରାମ କଥା ଶ୍ରବଣ କରାଉଛନ୍ତି। ରାମ କଥା, ମନ ଯେତେବେଳେ କମଜୋରି ହେଇଯାଏ ନା, ହନୁମାନଜୀ ମହାରାଜ କୋଉଠି ଚ୍ୟବନପ୍ରାଶ ନେଇକି ଯାଇନଥିଲେ ରସାୟନ। ଚ୍ୟବନପ୍ରାଶ ତ ଗୋଟେ ରସାୟନ ନା, ଡାକ୍ତର ମହୋଦୟ ମାନେ ଲେଖନ୍ତି, ପ୍ରେସକ୍ରିପସନ ଲେଖନ୍ତି, କିଛି ରସାୟନ ପାନ କଲେ ଶରୀର ଟିକେ କମଜୋରି ହେଇଗଲେ ଶରୀରରେ ଟିକେ ବଳ ଆସିଯିବ। କିନ୍ତୁ ମନ ଯେତେବେଳେ କମଜୋରି ହେଇଯାଏ, ମନ ଯେତେବେଳେ ବିଦାରିତ ହେଇଯାଏ, ମନ ଯେତେବେଳେ ଦୁଃଖାଭିଭୂତ ହେଇଯାଏ, ମନ ଯେତେବେଳେ ଅସୁସ୍ଥ ହେଇଯାଏ, ମନ ଯେତେବେଳେ ଶୋକାଭିଭୂତ ହେଇଯାଏ, ହନୁମାନଜୀ ମହାରାଜଙ୍କ ପାଖରେ ସେଇ ରସାୟନ ଥିଲା। ସେ ସମସ୍ତଙ୍କୁ ପାନ କରିବା ପାଇଁ ଦିଅନ୍ତି। ଯେଉଁଠି ମନ କମଜୋରି ହେଇଯାଏ, ଆମେ କଥା ରୂପୀ ରସାୟନକୁ ପାନ କଲେ ଆମ ମନୋବଳଟା ଦୃଢ଼ ହେଇଯାଏ, ମନ ସୁସ୍ଥ ହେଇଯାଏ। ଆଜି ହନୁମାନଜୀ ମହାରାଜ ବୃକ୍ଷ କୋରଡ଼ରେ ରହିକି ଆଜି ସୀତାଙ୍କର ମନ ଭିତରୁ ଦୁଃଖକୁ, ବ୍ୟଥାକୁ ହରଣ କରି ରାମ କଥା ଶ୍ରବଣ କରାଉଛନ୍ତି। ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, इसे श्रवण कर मिट जाती है, कथा श्रवण कर मिट जाती सब जन्म जन्म के व्यथा। जय श्री राम कथा, ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା। ଦେଖି ପରମ ବିରହାକୁଲ ସୀତା, ସୋଛନ କପିହି କଲପ ସମ बीता। ରାମଚନ୍ଦ୍ର ଗୁଣ ବରନଇ ଲାଗା, सुनत ही सीता कर दुख भागा। तेरा भी सब दुख भागेगा, तेरा भी सब दुख भागेगा, मेरा ही सब दुख भागेगा। मेरी माँ सीता कर जथा हो। जय जय राम कथा, जय श्री राम कथा, जय जय राम कथा, जय श्री राम कथा। ରାମ ରସାୟନ ତୁହ୍ମାରେ ପାସା, ସଦା ରହୋ ରଘୁପତି କେ ଦାସା। କହିଲେ ରସାୟନ ମନକୁ ସୁସ୍ଥ କରିବା ପାଇଁ ହେଲେ କେବଳ ରାମ କଥା ରୂପୀ ରସାୟନର ଆବଶ୍ୟକତା ଅଛି। ସୁଧୀ ସଜ୍ଜନ ବୃନ୍ଦ, ରୋଗ ଥିଲେ ବି ରାମ କଥା ରସାୟନ ପାନ କରିବା ଉଚିତ, ରୋଗ ନଥିଲେ ବି, ମନ ରୋଗ ନଥିଲେ ବି ରାମ କଥା ଶ୍ରବଣ କରିବା ଉଚିତ। ଏ ରାମ କଥା ହିଁ କେବଳ ରସାୟନ।